Hello everyone, welcome back to Shrikrishna Education. ଆଜି ଆମେ +2 ଫାର୍ଷ୍ଟ ଇୟର ପିଲାଙ୍କର ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରି, ଯେଉଁଟାକି ଆମର +2 ଫାର୍ଷ୍ଟ ଇୟର ପିଲାଙ୍କର ଲେକ୍ଚର ନମ୍ବର 3 ଦେଖିବାକୁ ଯାଉଛେ। ସୋ ଆଜି ଲେକ୍ଚର ନମ୍ବର 3ରେ ୟୁନିଟ୍ କନଭର୍ସନଟା ଟିକେ ଦେଖିଦେବା, ତାପରେ ଆଗକୁ ଯିବା। କ'ଣ ଫାର୍ଷ୍ଟ ଦେଖିବା? Unit conversion. Lecture କେତେ ଅଛି? Lecture number 3। So सब लोग रेडी है क्या? ଯେଉଁମାନେ ଲେକ୍ଚର ନମ୍ବର 3କୁ ଡାଇରେକ୍ଟ ଡେଇଁକି ପଳେଇ ଆସିଛ, ସୋ ତାଙ୍କୁ ଗୋଟେ ରିକ୍ୱେଷ୍ଟ, ତମେ 1 ଆଉ 2କୁ ଦେଖ। 3 ଯଦି ତମେ ଏବେ ଚାହିଁବ ତାହେଲେ ଦେଖିପାରିବ। 3 ସହିତ ପୂର୍ବର କିଛି କନେକ୍ଟ ନାହିଁ, ସୋ ଦେଖିପାରିବ। ତାପରେ ତମେ 2 ଆଉ 1 ଦେଖିଦେବ। ସୋ 3ରେ ଆଜି ଆମେ କ'ଣ ଦେଖିବା କି ଲେକ୍ଚର ନମ୍ବର 3ରେ ଆଜି ଆମେ ଦେଖିବା ୟୁନିଟ୍ କନଭର୍ସନ୍, ତାପରେ ଆମେ ଦେଖିବା ଆଟମିକ୍ ମାସ୍, ତାପରେ ଆଜି ଆମେ ଯିବା କି ମୋଲ୍ ପାଖକୁ ଟିକେ ଯିବା, ଟିକେ ମୋଲ୍ ପାଖକୁ ଯିବା। ସୋ ଫାର୍ଷ୍ଟ ଦେଖିବା କ'ଣ କନଭର୍ସନ୍, ୟୁନିଟ୍ କନଭର୍ସନ୍, ମତଲବ କି ସମ୍ ଇମ୍ପୋର୍ଟାଣ୍ଟ ୟୁନିଟ୍ କନଭର୍ସନ୍, ଯେଉଁଟାକି ତମେ ଜାଣିଛ କେଜି। ଯଦି ତମକୁ ଅଛି କିଏ କହୁଛି ଲେନ୍ଥ, ତମେ ଏଇଟା ବି ବେସିକ୍ କ'ଣ କହିବ କି ୟୁନିଟ୍ ଆଉ ଡାଇମେନସନ୍ରେ ପଢ଼ିଛ। ଲେନ୍ଥ ଯାଉଛି କହୁଛି, ଲେନ୍ଥର ବେସିକ୍ ୟୁନିଟ୍ କ'ଣ? କେଜି। ସାର୍, ବେସିକ୍ ୟୁନିଟ୍ ମାନେ ଆମେ ଯେଉଁଟା କହୁଛେ ଏସ୍ଆଇ ୟୁନିଟ୍। କ'ଣ କହୁଛେ? SI unit. SI unit. ତମକୁ ଯଦି ଯେଉଁଠି ଲେଖା ହେଇଛି ବେସିକ୍ ୟୁନିଟ୍, ତାହେଲେ ସେଇଟା ବି ତମେ ଜାଣିବ ଏସ୍ଆଇ ୟୁନିଟ୍ ବୋଲି। କ'ଣ ବା ଯେଉଁଟାକୁ ଆମେ ବ୍ୟବହାର ଅଧିକା କରୁଛେ, କୋଉଟାକୁ? ଏସ୍ଆଇ ୟୁନିଟ୍ଟା ବ୍ୟବହାର କରୁଛୁ ନା। ସୋ ଲେନ୍ଥର ଏସ୍ଆଇ ୟୁନିଟ୍ କେଜି। ଏଇଟା ମୁଁ ଜାଣିକି ଟିକେ ଉପରେ କରିଛି, ହେଲା। ସୋ ଲେନ୍ଥକୁ ଆମେ କୋଉଥିରେ ମାପୁ? କେଜିରେ ମାପୁ। ସାର୍, କେଜିରେ ଆମେ କନଭର୍ସନ୍ ଜାଣିନୁ? 1 କେଜି। ସାର୍, ଏପର୍ଯ୍ୟନ୍ତ ଆପଣ ଭୁଲ କହିଦେଲେ। କ'ଣ ଭୁଲ କହିଦେଲେ କି? କିଏ ଧରୁନ ଗୋଟେ। ସୋ ଲେନ୍ଥକୁ ଆମେ କୋଉଥିରେ ମାପୁ? ମିଟରରେ ମାପୁ, ନଟ୍ କି କେଜି। ଓକେ, ସୋ କୋଉଥିରେ ମାପୁ? ମିଟରରେ। ସୋ ମିଟର ଯଦି କହିବ, 1 ମିଟର ଇକ୍ୱାଲ୍ ଟୁ କେତେ କିଲୋମିଟର ମୋତେ ଟିକେ କହିବ। ସାର୍, ଆମେ କିଲୋମିଟରଟା କେମିତି ଜାଣିବୁ? ଆମେ ତ ଛୋଟ ପିଲା। ସୋ ତମେ କରିଦିଅ 10 to the power -3। କ'ଣ କରିଦେବ? କିଲୋମିଟର କରିଦେବ। -3 କାହିଁକି ହେଇଥିଲା ମୁଁ ବି କହିଥିଲି। ଇକ୍ୱାଲ୍ ଟୁ କେତେ କହିପାରିବ? 1 ମିଟର ଇକ୍ୱାଲ୍ ଟୁ କେତେ ସେମି ଆମେ କହିପାରିବା? ସାର୍, 1 ମିଟର କହୁଛନ୍ତି, ସୋ ଏଇଟା 100 ସେମି ହେଇଯିବ। ତାହେଲେ ଏମିତି ୟୁନିଟ୍ କନଭର୍ସନ୍। ଲେନ୍ଥଟାକୁ ମନେ ରଖିଥା ଟିକେ। ଲେନ୍ଥ ପରେ ଆମେ ଦେଖିବା କ'ଣ କହିବ? ଏନର୍ଜି ଦେଖିବା କି ମାସ୍ ଦେଖିବା? ମାସ୍ଟା ଦେଖିବା ଟିକେ। ସୋ ମାସ୍କୁ ଯିବା। ସାର୍, ମାସ୍, ଓକେ, ମାସ୍କୁ ଆମେ କୋଉଥିରେ ବେସିକ୍ ୟୁନିଟ୍ ତାର ମାସ୍ର କେଜି। ସାର୍, ଆପଣ କହିଥିଲେ ବା ଲେନ୍ଥର କେଜି। ଟିକେ ମୁଣ୍ଡ ତ ଖଟା, କୋଉଟାର କେଜି ମୋତେ ଟିକେ କୁହ। ଓକେ, କିଏ କହିଲେନି, ମୁଁ ଟିକେ ଆଗକୁ ନେଇଗଲି। ମୁଁ କହିଲି ଦେଖିବା କିଏ ମେସେଜ୍ କରିଦେବ। ସେଇ 1.2 ପଏଣ୍ଟ କେତେ ସେକେଣ୍ଡରେ ଯଦି କିଏ ମେସେଜ୍ କରିଥିବ। ଓକେ, ମାସ୍ର ଆମେ କହୁଛେ କେଜି। ତାହେଲେ ଆମେ ଜାଣିଛେ 1 କେଜି ଇକ୍ୱାଲ୍ ଟୁ, 1 କେଜି ଇକ୍ୱାଲ୍ ଟୁ କେତେ ଗ୍ରାମ କି? ସାର୍, 100 ଗ୍ରାମ କଥା କି ଭାବନା ତମର? 1000 ଗ୍ରାମ, क्या बात है! ଆଜି କ'ଣ ହେଉଛି କି ଏମିତି? ଓକେ, 1000 ଗ୍ରାମ। ସୋ 1 କେଜି ଇକ୍ୱାଲ୍ ଟୁ 1000 ଗ୍ରାମ ବୋଲି ଆମେ ଜାଣିଛେ। ସୋ ଏତିକି ମନେ ରଖିବା। ତାପରେ ଆମେ ଯିବା କୋଉଠିକି କହିବ? ତମେ ଜାଣିଥିବ ଏନର୍ଜିକୁ ଯିବା। କୋଉଠିକି ଯିବା? ଏନର୍ଜି। ଏନର୍ଜିଠୁ ତମର ଟିକେ ମୁଣ୍ଡରେ ପଶିବ, ଏଇଟାକୁ ଟିକେ ପଶିବା ଦରକାର। ମାସ୍ ଆଉ ଲେନ୍ଥ ବିଷୟରେ ଜାଣିଛ। ଆଙ୍ଗଷ୍ଟ୍ରନ୍ ଗୋଟେ ଜାଣିଛ? Angstrom, 1 angstrom is equal to 10 to the power -10 meter ହେଲା। ସୋ ଆଙ୍ଗଷ୍ଟ୍ରନ୍ଟାକୁ ଯଦି ମନେ ରଖିବା କଥା ମନେ ରଖିଦେଇଥିବ, କିଛି କଷ୍ଟ ନୁହଁ, ଥୋଡ଼ି ନା ରକେଟ୍ ସାଇନ୍ସ। ସୋ -10 ମିଟର ଲେଖିବ, 10 to the power -10 meter ଯଦି ଲେଖିପାରିବ, ଲେଖିପାରିବ। ଲେନ୍ଥରେ ଲେଖିପାରିବ 1 angstrom equal to 10 to the power -10 meter ଯଦି ଲେଖିବାକୁ ଚାହୁଁଛ, ଲେଖିଦିଅ। ଏନର୍ଜିକି ଆମେ କୋଉଥିରେ ମାପୁ? ସାର୍, ଏନର୍ଜି ତ ବହୁତ ମାପନ୍ତି, କିନ୍ତୁ ଆମେ ବେସିକାଲି ଜୁଲ୍ରେ ମାପୁ। କୋଉଥିରେ ମାପୁ? ଜୁଲ୍ରେ। ସାର୍, ଜୁଲ୍ କ'ଣ କହୁ? JOULE। Sir, joule କ'ଣ? ସାର୍, ଆମେ ଜାଣିଛୁ ନା 1 ଗ୍ରାମ ଶ୍ୱେତସାର କେତେ ଶକ୍ତି ଆମକୁ ଦେଉଛି? ସାର୍, ଆମେ ବାୟୋଲୋଜି ନେଇନୁ। ଓକେ, ବାୟୋଲୋଜି ମାନେ ନିଅ ଚଳିବ। ଦେଖ କି କେତେ କିଲୋ ଜୁଲ୍? ସାର୍, 16 କିଲୋ ଜୁଲ୍ ବୋଲି ପଢ଼ିଥିଲୁ। ଓକେ, ସୋ ଏଇଟା ଆମେ କୋଉଥିରେ ମାପୁଲେ? ଜୁଲ୍ରେ ମାପିଲେ ନା। ସୋ ବେସିକ୍ ୟୁନିଟ୍ ଜୁଲ୍। ଜୁଲ୍ କ'ଣ ଜାଣିଲ? ଜୁଲ୍ ବିଷୟରେ ଆଉ ଟିକେ ଜାଣିବା, ଯଦି କହିବ ଜାଣିବା। କମନ୍ ୟୁନିଟ୍ ଆଉ କିଛି ଭଲ ବ୍ୟବହାର କରୁ, ଯେମିତି କହୁଛେ ଆମର କ'ଣ କହିବା ଆଟମୋସ୍ଫିୟର ପ୍ରେସର, ଯେଉଁଟା କୁହନ୍ତି AT LTM କୁହନ୍ତି, ଆର୍ କୁହନ୍ତି, ଏମିତି ବହୁତ ଗୁଡ଼ିଏ ଅଛି। ତମେ ଯଦି କହିବ ତାହେଲେ ଟିକେ ବି ଜାଣିଦେଇଥା ହେଲା। ଯଦି କହିବ କି ୟୁଜ୍ ଅଦର, ମାନେ କ'ଣ କହିବ, ଲେଖିଦେବ କି କମନ୍ ୟୁନିଟ୍ ଲେଖିଦେବ। ଏଟାକୁ ଲେଖିଦେବ ବେସିକ୍ ୟୁନିଟ୍, କମନ୍ ୟୁନିଟ୍ ଲେଖିଦେବ। କମନ୍ ୟୁନିଟ୍ କ'ଣ କ'ଣ ବ୍ୟବହାର କରୁଛେ? ସାର୍, ଆମେ ଜାଣିଛୁ ଏନର୍ଜି କେଉଁ କୋଉଥିରେ ବ୍ୟବହାର କରନ୍ତି? ଆର୍କରେ। ଓକେ ସାର୍, ଆଉ କୋଉଥିରେ ତମେ ଜାଣିଛ? ଆର୍କ ବେଲା ଜାଣିଛ କି ନାହିଁ? ସାର୍, ଆମେ ଜାଣିନଥିଲୁ। ଓକେ, ଜାଣିଦିଅ। କୁଲମ ଜାଣିଛ? ଏଲିୟମ କୁଲମ କରିଦିଅ। ଏତିକି ଦୁଇଟା କରିଦିଅ, ବେଶୀ ବହୁତ। LOME କରିଦିଅ ନା, ଭୁଲ ଅଛି। ସୋ କୁଲମ ଜାଣିଦେଲ, ଲେନ୍ଥଟା ଜାଣିଦେଲ। ତାପରେ ଆମେ ଯିବା କ'ଣ କହିବା? ଲେନ୍ଥଟା ତମେ ଜାଣିଦେଲ। ଲେନ୍ଥକୁ ଯଦି ଆଉ ଟିକେ ଡେସ୍କ୍ରାଇବ୍ କରିଦେବା, ଟିକେ ଡେସ୍କ୍ରାଇବ୍ କରିଦେବା। ଓକେ ସାର୍, ଯଦି ଆମେ କହିବା କି ତମକୁ ଯଦି କହୁଛି କେତେ କିଲୋ ଜୁଲ୍ ଶକ୍ତି ମିଳୁଛି, ତାହେଲେ ତମେ ଜାଣିବ 1 joule equal to 4.2 calorie। କ'ଣ କରିଦେବ କି 1 ଜୁଲ୍ ଇକ୍ୱାଲ୍ ଟୁ ଟିକେ ମୁଁ କରିଦେଲି କି 4.2 କ୍ୟାଲୋରି। ସିଏ ଲେଖିଦିଅ। କିଏ କେତେବେଳେ ଲେଖିଦିଅନ୍ତି? ସାର୍, ଆପଣ ଭୁଲ କହିଥିଲେ। ଓକେ, ମୁଁ ଜାଣିକି ମୁଁ କହିଥିଲି କୋଉମାନେ ଜାଣିଛ କି ନାହିଁ। ତମେ ଦଶମ କ୍ଲାସ୍ରେ ବି ଏତିକି ଜାଣିଥିବ ନା? ସେଟା ମୁଁ ଭୁଲ କହିଲି ବୋଲି ତମେ ଜାଣିଦେଇଥିବ। ସେଟା କ'ଣ? ଏକ କ୍ୟାଲୋରି ଇକ୍ୱାଲ୍ ଟୁ ଏତିକି ଜୁଲ୍। ମୁଁ କହିଲି କି ଦେଖିବା କୋଉମାନେ କହୁଛ କି ନାହିଁ। ଓକେ, ସମସ୍ତେ କହିଦେଲେ ଯେଉଁମାନେ, thank you. ଯେଉଁମାନେ କହିନ ତାହେଲେ ଜାଣିଦିଅ, ଏକ calorie equal to 4.2 joule. So sir, ଆମର କ୍ୟାଲୋରି ବିଷୟରେ ଗଲା। ୟେସ୍, ଆମେ ଜାଣିବା ଏଥର ପ୍ରେସର ବିଷୟରେ। କାହା ବିଷୟରେ? ପ୍ରେସର। ମୁଁ ସର୍ଟକଟ୍ରେ ସାରୁଛି, ହେଲା? ଏଇଟା ବି ଆମେ ଆଗକୁ ପଢ଼ିବା। ସାର୍, ପ୍ରେସରକୁ ଆମେ କୋଉଥିରେ ମାପୁ? ଏଟିଏମ୍ରେ ମାପୁ। କୋଉଥିରେ? ଏଟିଏମ୍। ଆଟମୋସ୍ଫିୟରିକ୍ ପ୍ରେସର ତମକୁ ଯିଏ କହୁଛି, ତାହେଲେ ଜାଣିବ। ସାର୍, ଆଟମୋସ୍ଫିୟରିକ୍ ପ୍ରେସର ଏଇଟା କ'ଣ କି? ଆଟମୋସ୍ଫିୟର କେତେ ଲାଗୁଛି? ତମେ ଏଠି ଛିଡ଼ା ହେଇଛ, ତାହେଲେ ତମକୁ ଆଟମୋସ୍ଫିୟର କେତେ ପ୍ରେସରରେ ଲାଗୁଛି? ସାର୍, ଆମକୁ ପ୍ରେସର ଲାଗୁଛି। ୟେସ୍। କାହିଁକି ଲାଗୁଛି ଦେଖିବ କି? ତମେ କହୁଛ ଏଇଟା କ'ଣ ହଉଛି? ଗଳି ପଡ଼ିଲା। କାହିଁକି ଗଳି ପଡ଼ିଲା ସାର୍? ମାଧ୍ୟାକର୍ଷଣ ଶକ୍ତି। ଆଉ କୋଉ ଯୋଗୁଁ? ତା ଉପରେ ଗୋଟେ ପ୍ରେସର ଲାଗୁଛି। ପ୍ରେସରକୁ ଆସେ ଆଟମୋସ୍ଫିୟର ପ୍ରେସର। ଆଗକୁ ଆମେ ପଢ଼ିବା, ଟେନସନ୍ ନେବା ଦରକାର ନାହିଁ। ଟେନସନ୍ लेने का नहीं, देने का। ସୋ ପ୍ରେସରକୁ ଆମେ କ'ଣ କହୁ କି ସାର୍? ପ୍ରେସରକୁ କହୁ ଫୋର୍ସ ଅପନ୍ ଏରିଆ। ସାର୍, କୋଉଠି ପଢ଼ିଥିଲି? ୟୁନିଟ୍ ଆଣ୍ଡ ଡାଇମେନସନ୍। ମାନେ ପଢ଼ିନ, ଜାଣିଦିଅ, ଫୋର୍ସ ଅପନ୍ ଏରିଆ। ସାର୍, ଫୋର୍ସକୁ କ'ଣ କହୁ? ସାର୍, ଆମର ମନେ ପଡ଼ୁନି। ମାସ୍ ଇଣ୍ଟୁ ଆକ୍ସେଲରେସନ୍। କ'ଣ କହୁ? ମାସ୍ ଇଣ୍ଟୁ ଆକ୍ସେଲରେସନ୍। ସାର୍, କ'ଣ କହୁଛନ୍ତି? ଉପରେ ପଡ଼ୁଛି, ଉପରେ ଯାଉଛି। ଓକେ, ଏରିଆକୁ ଆମେ କ'ଣ କହୁ? ଏରିଆ କହୁଛୁ ନା? ସୋ ଏଲ୍ କ୍ୟୁ ଦେଇଦିଅ। ଏଲ୍ କ୍ୟୁ ନା ଏଲ୍ ସ୍କୋୟାର, ମୋତେ କିଏ କହିବ ତ? ସାର୍, ଏରିଆ କହିଛି। ସୋ ଏରିଆ କହିଲେ ଆମେ କହୁଛେ 10ର ଏରିଆ ମାନେ ସ୍କୋୟାର। ସାର୍, କ୍ୟୁ ବସିବନି। ଭଲ୍ୟୁମ୍ କହିଲେ କ୍ୟୁ। Thank you ଯେଉଁମାନେ କହିଛ। ସୋ ସ୍କୋୟାର। ତାହେଲେ ମାସ୍କୁ ଆମେ କ'ଣ କହୁ? କେଜି। ମାସ୍କୁ କ'ଣ କହୁ? କେଜି। ଓକେ ସାର୍, ମାସ୍କୁ କେଜି। ଆକ୍ସେଲରେସନକୁ କ'ଣ କହୁ ସାର୍? ଆକ୍ସେଲରେସନ କହିଛି। ସୋ ଲେନ୍ଥ ଆଉ ଟାଇମ୍, ଲେନ୍ଥ ଆଉ ଟାଇମ୍, ଲେନ୍ଥ ଆଉ ଟାଇମ୍। ସାର୍, ଲେନ୍ଥକୁ କ'ଣ କହୁ କି? ସାର୍, ମନେ ପଡ଼ୁନି। ଓକେ, ଲେନ୍ଥକୁ ଆମେ କହୁ ମିଟର। ଟାଇମ୍ କାହାକୁ କହୁଛି? ଏସ୍ ମାଇନସ୍ ଟୁ। ଏଠି ଏଲ୍ ଗଲାରି ଟୁ, ଏଠି ଏଲ୍ ଅଛି ୱାନ୍, ଏଠି ଏଲ୍ ଅଛି ୱାନ୍। ସୋ ଆର ଡାଇମେନସନ୍ କ'ଣ ହେବ, ମୋତେ ଟିକେ ତମେ କମେଣ୍ଟ ଦେବ। ଏଇଟା କମେଣ୍ଟ ଜଣେଇବ ତମେ, ମୁଁ କହିବିନି। ଓକେ ସାର୍, ଆମେ ପ୍ରେସର ଜାଣିଦେଲୁ। ଓକେ, ପ୍ରେସରର ବେସିକ୍ ୟୁନିଟ୍ ହେଉଛି ପାସ୍କାଲ। କ'ଣ କୁହନ୍ତି? ପାସ୍କାଲ। କ'ଣ ବେସିକ୍ ୟୁନିଟ୍ ତାର? Pascal. Pressure basic unit pascal, PASCAL। So ପାସ୍କାଲରେ ଆମର ଲେନ୍ଥ, ଆମର କ'ଣ ପ୍ରେସରକୁ ମାପନ୍ତି। ଯଦି କହିବ ଆଉ କିଛି କମନ୍ ୟୁନିଟ୍ ଅଛି, ଯେମିତିକି ଓମ୍। ଓମ୍ ଗୋଟେ ପ୍ରେସରର ୟୁନିଟ୍, ଓହୋ, OHM। ଯଦି ଲେଖିବାକୁ ଚାହିଁବ ତାହେଲେ ଲେଖିପାରିବ। ସେମିତି mmHg ହେଲା। ଆଉ କ'ଣ କହିବ? ବୋର୍ ପଢ଼ିବ, ଟର୍ ପଢ଼ିବ। ଏରା ସବୁ ୟୁନିଟ୍ କାହାର? ପ୍ରେସର। ଓକେ ସାର୍, ଭଲ କଥା। ତାପରେ ଟେମ୍ପରେଚରକୁ ଯିବା। କାହାକୁ ଯିବା? ଟେମ୍ପରେଚର ପାଖକୁ। ଏଇ ତଳେ ଲେଖିଦେବି, ଏଇଠି ସାରି ଦେଉଛି। ଟେମ୍ପରେଚର। ସାର୍, ଟେମ୍ପରେଚରକୁ କୋଉଥିରେ ଲେଖୁ? ସାର୍, ଆମର ଟେମ୍ପରେଚରକୁ ଫୁଲ୍ କାହିଁ ଲେଖିଲେନି? TMP ମାନେ ଟେମ୍ପରେଚର ମନେ ରଖିଦିଅ। ତମେ କମ୍ପ୍ଲିଟ୍ କରିଦିଅ, ଚଳିବ। ପଛରେ ପୁଣି କିଏ ପଚାରିଥିବ, ସାର୍, ଟେମ୍ପରେଚର TMP ମାନେ କ'ଣ? ଓକେ ସାର୍, ଟେମ୍ପରେଚରକୁ ମଧ୍ୟ ଆମ ଦେହ ତାତିଗଲା ରେ। କୋଉଥିରେ ତାତୁଛି କି ସାର୍? ଟିକେ ଟିକେ ଜାଣିଲା ଭଳିଆ ଲାଗୁଛି। କୋଉଥିରେ? କେଲଭିନ୍। ବେସିକ୍ ୟୁନିଟ୍ ଅଛି କେଲଭିନ୍। ସାର୍, ଏଇଟା କୋଉଠି ପଡୁଛି? ସେ ୟୁନିଟ୍ରେ ପଡୁଛି। କୋଉଥିରେ? Unit and dimension. Okay, ଚଳିବ। ଏଇଟା ଏଇଥିରେ ବି ଟିକେ ଅଛି। ଓକେ, ସୋ ଟେମ୍ପରେଚରକୁ ଆମେ କୋଉଥିରେ ମାପୁ? କେଲଭିନ୍ ମାପୁ। ଭଲ କଥା ସାର୍। ସାର୍, ଖାଲି କେଲଭିନ୍ ମାପୁଛୁ ନା ଅଲଗା କୋଉଥିରେ ଅଛି? ହଁ, ଅଲଗା ବି ମାପୁ। ଯେମିତି କହୁଛି ସେଣ୍ଟିଗ୍ରେଡ୍ ମାପୁଛି ଆମର ଡିଗ୍ରୀ ସେଣ୍ଟିଗ୍ରେଡ୍, ଡିଗ୍ରୀ ସେଣ୍ଟିଗ୍ରେଡ୍। ଏଇଟା ହେଉଛି ବେସିକ୍ ୟୁନିଟ୍। କମନ୍ ୟୁନିଟ୍ ଦେଇଦେବ ଡିଗ୍ରୀ ସେଣ୍ଟିଗ୍ରେଡ୍, ତା ସହିତ ଫାରେନହାଇଟ୍ ଦେଇଦେବ, ଚଳିବ। ସାର୍, ଏଥିରେ ଗୋଟେ କନଭର୍ସନଟେ ଆସେ, ଯୋଉଟା ତମର କାମରେ ଆସେ। ଯଦି କହିବ 0 Fahrenheit equal to 9 by 5, ଏଠି ଲେଖିଦେଉଛି, ଚଳିବ। ସୋ ତମକୁ ଯଦି କହିବ 0 ଫାରେନହାଇଟ୍ ଇକ୍ୱାଲ୍ ଟୁ କେତେ? 9 by 5, 9 upon 5 degree centigrade। କ'ଣ ଲେଖିବି? 9 upon 5 degree centigrade। ଚଳିବ ଫାରେନହାଇଟ୍ଟା। ମୁଁ ଏଇପଟୁ ସାଇଡ଼୍ ହେଇଯାଇଛି, ତମେ ଲେଖିବ ହେଲା। ସେପଟେ କ'ଣ ଲେଖିବି? ବାଁ ଲେଖିପାରିବି ନା। ଓକେ, ସୋ ଫାରେନହାଇଟ୍ ହେଇଗଲା କି? ୟେସ୍, ହେଇଗଲା। ଓକେ, ତାହେଲେ ଆମେ ଆଉ ତାକୁ କୋଉଥିରେ ଲେଖିପାରିବା? ଏତିକି ହେଲା କି ନାଇଁ? ପ୍ଲସ୍ 32, ପ୍ଲସ୍ 32 ହେଇଗଲା କି? ୟେସ୍, ହେଇଗଲା। ଯଦି କହିବ ଟେମ୍ପରେଚରକୁ ଆଉ ଗୋଟେ କୁହାଯାଏ କେଲଭିନ୍ ମପାଯାଏ। କୋଉଥିରେ? କେଲଭିନ୍। ସାର୍, କେଲଭିନ୍ ମାନେ କ'ଣ ଆମେ ଜାଣିଛେ। ଏଇଟା ବି ତମେ ଦଶମ କ୍ଲାସରେ ଶୁଣିଛ। ଶୁଣିଛ କି ନାହିଁ? ସତ କଥା କହିବ କି 273, ଏମିତି ଗୋଟେ କଥାଟା ମନେ ପଡୁଛି? ଏ ସାର୍, 273 କୋଉଠି ଗୋଟେ ମନେ ପଡୁଛି। 0 degree centigrade equal to ଏତିକି କେଲଭିନ୍। ସାର୍, ତାହେଲେ 1 ଡିଗ୍ରୀ ଇକ୍ୱାଲ୍ ଟୁ କେତେ? 274। ସେଟା ତମେ ଜାଣିଛ ନା? ଓକେ, ଜାଣିଛ ଯଦି ଭଲ କଥା। ପ୍ରେସରକୁ ଗଲାରେ ଏବେ ମୁଁ ଆଗକୁ ଯିବି। ଏତିକି ତମେ ମନେ ରଖିଦେଇଥା। ଏଥିରୁ ତମର ଡାଇରେକ୍ଟ କୋଶ୍ଚିନ୍ ଯଦି ପକେଇଦେବ, ଲେଖିପାରିବ। ଏଇଟା ବୋର୍ଡ଼ରେ ପଡ଼ିବ। ତମେ ଆଗକୁ ପ୍ରୋବ୍ଲେମ୍ ସଲ୍ଭ କଲାବେଳେ ବି ଏଇଟା କାମରେ ଆସିବ ଟିକେ ଟିକେ। ସୋ ମନେ ରଖିଦିଅ, ମୁଁ କୋଶ୍ଚିନ୍ ଅଲଗା ଭିଡ଼ିଓ ସଲ୍ଭ କରିବି। ଏବେ ସଲ୍ଭ କରିବା ଟିକେ ଟିକେ ଆମର କନସେପ୍ଟ, ମେନ୍ କନସେପ୍ଟ କାଢ଼ିଲା ସେ। ସୋ ଏବେ ଆମେ ଦେଖିବା atom and atomic mass. Show ଏଟାକୁ ତ ମୁଁ ଛୋଟ କରିଦେଲି, ଦେଖିବାକୁ ସୁବିଧା ହେବ। ଯଦି କାହାର ପ୍ରୋବ୍ଲେମ୍ ହେଉଥିବ, ଚଳିବ। ଲିଭେଇଦେବି ଏବେ। ମେ ବି ଲେଖିଦେଇଛ, ଯେଉଁମାନେ ଲେଖିନ ଲେଖିଦିଅ। ଓକେ, ସୋ ମୁଁ ଲେଖିଦେବି। ଏବେ ମୁଁ କହିବି କ'ଣ କି ସାର୍, ଆମେ ଏବେ ଆଜି ପଢ଼ିବା ଆମର ମେନ୍ କନସେପ୍ଟ, ଯେଉଁଟାକି ଆମେ କହୁଛେ atom and atomic mass. So ସମସ୍ତେ ହେଡ଼ଲାଇନ୍ ଦିଅ, ଆଟମ୍ସ ଆଣ୍ଡ ଆଟମିକ୍ ମାସ୍। ଏଠି ମୁଁ ଲେଖିଦେବି, ଚଳିବ। ଓକେ, Atoms and atomic mass. Sir, atomic mass କୁ କ'ଣ କହୁଥିଲେ? ଏ କହୁଥିଲେ ନା ଏନ୍ କହୁଥିଲେ? ଟିକେ ମନେ ପକେଇବ। Sir, atomic number, atomic mass କିଛି ମନେ ପଡୁନି। ଓକେ, ଯଦି ମନେ ପଡୁନି ମୁଁ ଟିକେ ପଢିବାକୁ। ଆଟମିକ୍ ମାସ୍ ତମର ପୂର୍ବ ନୋଟକୁ ଦେଖ, ଆମେ ଆଟମିକ୍ ମାସ୍କୁ ଏ କହୁଥିଲେ ନା ଏନ୍ କହୁଥିଲେ, ତମେ ଦେଖିଦିଅ। ସାର୍ ଦେଖିଥିଲୁ। Okay, so atomic mass and atoms, ଏ ଦୁଇଟାକୁ ଦେଖିବା। ସାର୍, ଆଟମ୍ସ କ'ଣ, ଆଟମିକ୍ ମାସ୍ କ'ଣ? ସାର୍, ଆଟମ୍ସ କାହାକୁ କୁହାଯାଏ? ସାର୍, ଆମେ ଫାର୍ଷ୍ଟ କ୍ଲାସ୍ରେ ପଢ଼ିଥିଲୁ। କ'ଣ ପଢ଼ିଥିଲୁ କି ଆଟମ୍ ଏମିତି ଗୋଟେ ଜିନିଷ ଯୋଉଟାକି ସବୁଠୁ ସ୍ମଲେଷ୍ଟ ପାର୍ଟିକଲ। ଯଦି କହିବା କ'ଣ କହିବା? The smallest particle of matter is called atom. ଆଟମ୍ରେ ତିନିଟା ଜିନିଷ ଦେଖାଯାଏ, ଗୋଟେ ହେଉଛି ଇଲେକ୍ଟ୍ରନ୍, ଆଉ ଗୋଟେ ହେଉଛି ପ୍ରୋଟନ୍, ଆଉ ଗୋଟେ ହେଉଛି ନ୍ୟୁଟ୍ରନ୍। ସାର୍, ବହୁତ ଜିନିଷ ଦେଖାଯାଏ, କିନ୍ତୁ ଆମେ ତିନିଟା ଜାଣିଛୁ। ଆମେ ଛୋଟବେଳେ ବି ତିନିଟା ଜାଣିଛୁ। ସୋ ଏବେ ବି ଆମେ ତିନିଟା ଜାଣିବା। ଫାର୍ଷ୍ଟ ହେଉଛି କ'ଣ? ଇଲେକ୍ଟ୍ରନ୍। ଫାର୍ଷ୍ଟ କ'ଣ? ଇଲେକ୍ଟ୍ରନ୍, ତାପରେ ପ୍ରୋଟନ୍, ତାପରେ ନ୍ୟୁଟ୍ରନ୍। ଫାର୍ଷ୍ଟ କାହାର ଜାଣିଦେବା କୁହ ମୋତେ? ଇଲେକ୍ଟ୍ରନ୍ ଫାର୍ଷ୍ଟ ଜାଣିଦେବା। କାହାର ଜାଣିବା? ଇଲେକ୍ଟ୍ରନ୍। ଇଲେକ୍ଟ୍ରନ୍ ଯଦି ଏମିତି ଲେଖିଦିଅ, ମାସ୍ ଅଫ୍ ଇଲେକ୍ଟ୍ରନ୍ ଲେଖିଦିଅ, ଏମିତି ସୁବିଧା ହେବ। Mass of electron, mass of electron ଲେଖିଦେବ, ସୁବିଧା ହେବ। ଓକେ, ସୋ ତିନିଟାକର ମାସ୍ ଲେଖିଦେବା, ବ୍ରାକେଟରେ ଏଇଠି ଲେଖିଦେବା, ସୁବିଧା ହେବ। ମାସ୍ ଅଫ୍ ଇଲେକ୍ଟ୍ରନ୍, ଇ ମାଇନସ୍କୁ ଇଲେକ୍ଟ୍ରନ୍ କୁହାଯାଏ। Okay sir, 9.1 into 10 to the power minus 28. Sir, କ'ଣ ଏଇଠି ତ କ'ଣ? ଏଟାକୁ ବେସିକାଲି ଗ୍ରାମରେ ଲେଖନ୍ତି, ତମେ ଗ୍ରାମ ବି ଲେଖିପାରିବ, ୟୁଜ୍ କରିପାରିବ, ଚଳିବ। ସବୁ ତିନିଟାକରେ ଗ୍ରାମ ୟୁଜ୍ କରିବ। ଓକେ ସାର୍, ଆମେ ଜାଣିଦେଲୁ। ତାପରେ mass of proton, P plus ଲେଖିଦେଲି। ମାସ୍ ଅଫ୍ ନ୍ୟୁଟ୍ରନ୍, ସେ ତିନିଟା ଏଇ ଦୁଇଟାକୁ ସମାନ, 1.67 into 10 to the power କେତେ ମୋତେ କୁହ? -24। ଠିକ୍ ଅଛି। ସୋ ମାସ୍ ଅଫ୍ ପ୍ରୋଟନ୍ ଯଦି କହିବ, 1.67 into 10 to the power minus, sir ବି ଭୁଲିଗଲି, ଏଇଟା ବି ସେତିକି। ମାନେ ଇଲେକ୍ଟ୍ରନ୍, ମାସ୍ ଅଫ୍ ଇଲେକ୍ଟ୍ରନ୍ ଯେତିକି, ମାସ୍ ଅଫ୍ ପ୍ରୋଟନ୍ ଯେତିକି, ମାସ୍ ଅଫ୍ ନ୍ୟୁଟ୍ରନ୍ ବି ସେତିକି। ମନେ ରହିଲା? ବେସିକାଲି ଏଇଟା ଇକ୍ୱାଲି ସମାନ। କ'ଣ କହିବ? ଇକ୍ୱାଲି ତମେ ସମାନ କହିପାରିବ। ଏଇଟାକୁ ଯେତିକି କହିପାରିବ, ଏଇଟାକୁ ସେତିକି କହିପାରିବ। କିନ୍ତୁ ଯଦି କହିବ ଅନଇକ୍ୱାଲ, ଏଇଟା ଟୋଟାଲ ଇକ୍ୱାଲ ନୁହଁ, ଟିକେ ଟିକେ ପାଖାପାଖି ଇକ୍ୱାଲ, ପାଖାପାଖି ଇକ୍ୱାଲ ହେଇଥାନ୍ତେ। ତମେ ଏଟାକୁ ଜଷ୍ଟ ଟିକେ ଦେଖିଦେବ, ଏଇଟାକୁ ସମାନ ଲେଖିଦିଅ। ଏଇଟା ମୁଁ ଲେଖିଦେଉଛି, ସୁବିଧା ହବ। 67 into 10 to the power minus 24 ହେଇଗଲା। ଏଇଟା ଗୋଟେ ବ୍ରାକେଟରେ ଲେଖିଦିଅ, ସରିଗଲା। ଓକେ, ସୋ ଏବେ ଆମେ ଆଉ ଗୋଟେ ଜିନିଷ ଦେଖିବା। ଏଟାକୁ ମୁଁ କଭର କରିଦେଉଛି, ଆଉ ଗୋଟେ କଲର ୟୁଜ୍ କରିବି। ତାହେଲେ ଦେଖ, ଆମେ mass of electron, mass of proton, mass of neutron ପାଇଗଲେ। ତାହେଲେ ଆମେ ଜାଣିଛେ, ତମକୁ ଯଦି ପଚାରୁଛି, ସାର୍ ଆମେ ତ ଏତିକି ପାଇଗଲେ, ଏଇଟା ଗୋଟେ ଆଟମର, କାହାର? ଗୋଟେ ଆଟମର। ତମକୁ ଯଦି ପଚାରୁଛି କାର୍ବନ ଆଟମର ମାସ୍ କହିବୁ କେତେ? କହିବ ସାର୍ କାର୍ବନ ଆଟମର ମାସ୍। ତାହେଲେ ଆମର କ'ଣ ଏଇ ଆଟମଟାରେ କ'ଣ ହବ କି ନ୍ୟୁଟ୍ରନ୍ ଆଉ ପ୍ରୋଟନ୍ ମିଶିବ। କ'ଣ ମିଶିବ? ନ୍ୟୁଟ୍ରନ୍, ପ୍ରୋଟନ୍। କାରଣ ଇଲେକ୍ଟ୍ରନର ଓଜନ ବହୁତ କମ୍। ତମେ କୁହ, ଏଇଟା -28 ହେଇଯାଉଛି। -28 ମାନେ କେତେ କମ୍ ହବ? ଏଇଟା -40। ଓ ଭାଇ, क्या बात है! ଓକେ, ସୋ ଦେଖ, ତମକୁ ଯଦି ପଚାରୁଛି mass of carbon atom proton, ଯଦି କହିବ କାର୍ବନ ଆଟମ୍ ପ୍ରୋଟନ୍ ବାହାରି କରିଦିଅ, ମାସ୍ ଅଫ୍ ପ୍ରୋଟନ୍ କାର୍ବନ ଲେଖିଦିଅ। ତମକୁ ଗୋଟେ କ୍ୱେଶ୍ଚିନ୍ ଏକ୍ଜାମ୍ପଲ ଦେଇଦିଅ ଜାଣିବାକୁ। Mass of proton in carbon atom. ତମକୁ ଏମିତି ଯିଏ ବାହାର କରିବାକୁ ଦଉଛି, କ'ଣ କରିବ? ତାହେଲେ ତମକୁ ଯିଏ ପଚାରିବ ଯଦି କ'ଣ mass of proton in carbon atom, ତାହେଲେ କହିବ ସାର୍ ମାସ୍ ଅଫ୍ ପ୍ରୋଟନ୍। ତାହେଲେ ଆମେ ଜାଣୁଛେ କୌଣସି ମାସ୍ ୟୁଜ୍ କରିବାକୁ। ମାସ୍ ତମକୁ ଯଦି ଯିଏ ପଚାରିଛି, ତାହେଲେ ତ କହିବ କାର୍ବନ ଆଟମ୍ର ମାସ୍ ପଚାରିଛି। ତାହେଲେ କାର୍ବନ ଆଟମ୍ରେ ପ୍ରୋଟନ୍ କେତେଟା ଅଛି ମୋତେ କୁହ। ସେ ପ୍ରୋଟନ୍ କେତେଟା ଅଛି ଆମେ ଜାଣିନୁ ତ। ଆମେ ଜାଣିଛେ ପରମାଣୁ କ୍ରମାଙ୍କ ଯେତିକି, ପ୍ରୋଟନ୍ ସେତିକି, ନ୍ୟୁଟ୍ରନ୍ ସେତିକି। ଏ ସରି ସରି ସରି, ଭୁଲ କରିଥିଲି। ପରମାଣୁ କ୍ରମାଙ୍କ ଯେତିକି, ପ୍ରୋଟନ୍ ସେତିକି, ଇଲେକ୍ଟ୍ରନ୍ ସେତିକି। ପ୍ରୋଟନ୍ ସେତିକି, ଇଲେକ୍ଟ୍ରନ୍ ବି ସେତିକି। ସो ମୋତେ କୁହ, ତାହେଲେ ତମେ ଲେଖିବ ଏମିତି ମାସ୍ ଅଫ୍ ପ୍ରୋଟନ୍। ଯଦି କହିବ କି ଏଥିରେ ପ୍ରୋଟନ୍ କେତେଟା ରହୁଛି? ସାର୍, ଆମେ ଜାଣିଛେ hydrogen, helium, lithium, beryllium, boron, carbon. Sir, 6 ରହୁଛି। ସୋ 6 ଇଣ୍ଟୁ କ'ଣ ପଚାରିଛି? ପ୍ରୋଟନ୍ ପଚାରିଛି। So 1.67 into 10 to the power minus 24 gram. Okay sir, ଏଇଟା ଓଜନ ହେଇଗଲା କି? ୟେସ୍, ଓଜନ ହେଇଗଲା। ତାହେଲେ ତମେ ପାଇଗଲ କି? ତ ଯଦି କିଏ ପଚାରୁଛି ତାହେଲେ ନ୍ୟୁଟ୍ରନ୍ କ'ଣ? ନାଇଁ, ତୁ କହୁଛୁ ଯଦି ନ୍ୟୁଟ୍ରନ୍ଟା କ'ଣ, ତାହେଲେ ତମେ ନ୍ୟୁଟ୍ରନ୍ଟା ବି ସେମିତି ପକେଇଦେବ। ଯଦି ପଚାରି ଦେଇଛି ମାସ୍ ଅଫ୍ ନ୍ୟୁଟ୍ରନ୍, ଏଇଟା କ୍ୟାପିଟାଲ ଏନ୍ କରିଦିଅ, ଇନ୍ କାର୍ବନ ଆଟମ୍। ସୋ ତମକୁ ଯେ ପଚାରୁଛି ଏମିତି, ତାହେଲେ ତମେ କ'ଣ କରିଦେବ? ଫାର୍ଷ୍ଟ ଲେଖିଦେବ 6 ଇଣ୍ଟୁ ଏତିକି। ଆନ୍ସର ପାଇଗଲ। ଓକେ, ଏଇଟା ଗାର ମାନେ ଉପରେ ଯାହା ଅଛି ତଳେ ସେୟା, ଏତିକି ଭାବିଦିଅ। Okay, so mass of proton ପାଇଗଲା, ନ୍ୟୁଟ୍ରନ୍ ପାଇଗଲା। ଯଦି କହିଛି mass of atom, one atom, ଯଦି ପଚାରୁଛି କି କାର୍ବନ ଗୋଟେ ଆଟମ୍ର ମାସ୍ କଣ, ତାହେଲେ ଆମେ ଜାଣିଛେ କାର୍ବନ ଆମର ମାସ୍ ଯଦି କହିବେ, ତାହେଲେ ଆମେ କ'ଣ ପାଇବା? ମାସ୍ ଯଦି ପଚାରୁଛି, ତାହେଲେ ଆମେ ବେସିକାଲି ଜାଣିଛେ ନା ଏତିକି, ଗୋଟେ ଜିନିଷର ମାସ୍ ପଚାରିଛି ମାନେ ତାହେଲେ ଆମେ କ'ଣ ତା ଇଲେକ୍ଟ୍ରନ୍ ମିଶୁନଥିଲେ, ଖାଲି ନ୍ୟୁଟ୍ରନ୍ ମିଶୁଥିଲେ, ତା ସହିତ କ'ଣ ମିଶୁଥିଲେ? ପ୍ରୋଟନ୍ ମିଶୁଥିଲେ। ନ୍ୟୁଟ୍ରନ୍ ମିଶୁଥିଲେ, ପ୍ରୋଟନ୍ ମିଶୁଥିଲେ। ଏଇଟା କାହାର ମିଶୁଥିଲେ କି?
ମାସ୍ ମିଶୁଥିଲେ। ଓକେ ସାର୍, ଭଲ କଥା। ତାହେଲେ ଆମେ ଯଦି କହୁଛି କି କାର୍ବନ ମାସ୍ କହ, ତାହେଲେ କାର୍ବନ ମାସ୍ କହୁଛି, ଏମିତି ଲେଖିଦିଅ, mass of carbon atom. So ତମକୁ କ'ଣ କରିବ? ଫାର୍ଷ୍ଟ ଲେଖିବ ମାସ୍ ଅଫ୍ କାର୍ବନ ଆଟମ୍। ତାହେଲେ ଆମେ ମାସ୍ କହିଲେ ନ୍ୟୁଟ୍ରନ୍ ଆଉ ପ୍ରୋଟନ୍ ମିଶୁଛି। କ'ଣ ମିଶୁଛି? ନ୍ୟୁଟ୍ରନ୍ ଆଉ ପ୍ରୋଟନ୍ ମିଶୁଛି। ତାହେଲେ ଦୁଇଟାକୁ ମିଶେଇଦେବ, ଆଉ କ'ଣ? ହଁ, ଏଇ ତ କଥା। ଓକେ, ସୋ ସାର୍ କେମିତି ମିଶେଇବ ଆମେ ବୁଝିପାରିଲାନି। ବୁଝ, ନ୍ୟୁଟ୍ରନ୍ ପ୍ରୋଟନ୍ ଦୁଇଟାକୁ ମିଶେଇଦେବ। ସୋ ଏମିତି ଲେଖିଦେବ, 6 into 1.67 into 10 to the power minus 24 gram. Okay sir, ଆଉ ଗୋଟେ ଲେଖିଦିଅ, 6 into 1.6 into 10 to the power minus 24 gram. Okay sir, ବୁଝିଗଲା। ଏ ଦୁଇଟାକୁ ମିଶେଇ ଦେଲେ ଆଉ କିଛି ନାହିଁ ସାର୍, ହେଇଗଲା କି? ୟେସ୍। ତାହେଲେ ଆମେ ଯଦି କହିଦେବା ଏଇଟା କ'ଣ, mass of proton, mass of neutron. ଯଦି ଏଇଟାକୁ ତମକୁ ଯଦି ସୂତ୍ର କହିଛି, ତାହେଲେ କ'ଣ କହିଦେବ? Mass of proton plus mass of neutron. ଏଇଟାକୁ ମିଶେଇ ଦେଲେ ଆମେ ପାଇଯିବା। ସେ ନ୍ୟୁଟ୍ରନ୍ର ଚାର୍ଜ କ'ଣ? ଏବେ ମୁଁ କହିଥିଲି କି ନ୍ୟୁଟ୍ରନ୍ର ଚାର୍ଜ ହେଉଛି ନ୍ୟୁଟ୍ରନ୍। ଏଇଟା ଆମେ ପୂର୍ବ କ୍ଲାସ୍ରେ ବି ଡିସ୍କସନ୍ କରିଛେ। ଯଦି କ'ଣ ଜାଣିନ, ତାହେଲେ ଏଇଟା ବି ଜାଣିବା ଦରକାର। ନବମ କ୍ଲାସ୍ରେ ଜାଣିଥିଲ, ଜାଣିନ କି ମନେ ରଖିବ। ଓକେ, ସୋ ତାହେଲେ ଆମେ ଯଦି ପଚାରୁଛି, ତାହେଲେ ଏଇଟାର ମାସ୍ ଆକ୍ଚୁଆଲି କ'ଣ ହେବ? ମାସ୍ ଆକ୍ଚୁଆଲି କ'ଣ ହେବ? ତାହେଲେ ସାର୍ ଆମେ କ'ଣ କହିବା କି ମାସ୍ କହିଲେ ଏ ଜାଣିଛେ, ଏ ବୋଲି ଆମେ ମାସ୍ କହୁଛେ, ଆଟମିକ୍ ମାସ୍ ୟୁନିଟ୍, AMU। ତମ ନବମ କ୍ଲାସ୍ରେ ଶୁଣିଥିବ AMU, atomic mass unit, ଯୋଉଟାକୁ ଏ ବୋଲି ଖାଲି ଲେଖିବ। ସେଟାର ବେସିକାଲି କ'ଣ ହେବ କି ମୋତେ କୁହ ସାର୍। ଏଇଟା କହିଛି ନା, ହେଇଛି ତ? ଓକେ, ସୋ ଏ ଦୁଇଟା କମନ୍ ନେଇଯିବା। ୟେସ୍, ସୋ 6 ପ୍ଲସ୍ 6 କରିଦେବା। ଏଇଟା କମନ୍ ନେଇଯିବା, 1.6 into 1.67 into 10 to power minus 24। ଯଦି କହିବ 12 into 1.67 into 10 to power minus 24 gram. ଗୋଟେ ଆମେ ଦେଇଦେଲେ ୟୁନିଟ୍ ହେଉଛି ଗ୍ରାମ, ୟୁନିଟ୍ ହେଉଛି ଗ୍ରାମ। ତାହେଲେ ଗ୍ରାମଟା ମୋତେ କୁହ, ଲେନ୍ଥ ନା ମାସ୍ ନା ଓଜନ? ଏ ଯେଉଁ ଲେନ୍ଥ ନା ମାସ୍ ନା ଟେମ୍ପରେଚର ନା ପ୍ରେସର, କହ ମୋତେ କୁହ। ଏଇଟା ହେଉଛି ବେସିକାଲି, କୁହ, ଏଇଟା ହେଉଛି ମାସ୍। ଏଇଟା ହେଉଛି କ'ଣ? ମାସ୍। ଓକେ, ସବୁ ବୁଝିପାରିଲ? ତାପରେ ତମକୁ ଗ୍ରାମଟା ଜାଣିପାରିଲ, ସୋ ମାସ୍ ପାଇଗଲ ଆଟମର। ୟେସ୍, ଆଉ କ'ଣ ଅଛି? ଆକ୍ଚୁଆଲ ମାସ୍। ଏବେ ଆମେ ପଢ଼ିବା ଆକ୍ଚୁଆଲ ମାସ୍। ଆମେ ତିନିଟା ମାସ୍ ପଢ଼ିବା, ଯେଉଁଟାକି ଆମେ ଟେବୁଲ୍ କରିକି ଜାଣିବା। ଏତିକି ଜାଣିଦେଲ ଯଦି, ତାହେଲେ ଥମ୍ସ ଅପ୍ କରିଦିଅ। ଯଦି କିଛି ଡାଉଟ୍ ହେଲା, ତାହେଲେ ତମେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଏବେ ଆମେ ପଚାରିବା କି AMU ପଢ଼ିବା, ରାମ ପଢ଼ିବା, ଗାମ ପଢ଼ିବା, ଆମ୍ ପଢ଼ିବା, ଆମ୍ ରାମ ଗାମ। ସୋ ତିନିଟା ଯାକ ବେସିକ୍ ୟୁନିଟ୍ରେ ମଜାରେ ପଢ଼ିବା। ସୋ ଏବେ ଆମେ ପଢ଼ିବା actual mass, atomic mass, actual atomic mass, A A. Okay, ଦେଖିବା, ଏଟାକୁ ଲିଭେଇ ଦେଉଛି। क्या बात है, ବହୁତ ଶୀଘ୍ର ଆଜି କ୍ଲାସଟା ହେଇଯିବ, ମେ ବି 17 ମିନିଟ୍ ହେଲାଣି। ଓକେ, ତିନିଟାକୁ ମୁଁ ପାଢ଼ୀ ସାରିଦେବି, କାଲି ଆଉ ଗୋଟେ କ୍ଲାସ୍ରେ ରିଭିଜନ୍ କରିଦେବି। ଏଇ କ୍ଲାସ୍ଟା କନସେପଚୁଆଲ କ୍ଲାସ୍ ଅଛି, ସୋ ବହୁତ ଟିକେ କ'ଣ ସ୍ଲୋ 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 ଯିବ। ଏତିକି ବୁଝିବାକୁ କେତେ ସମୟ ଲାଗିଲା ମୋତେ? ହଁ, ତମେ ଦେଖ, ତମକୁ ଟିକେ ପଚାରୁଛି actual mass, ACTUAL, atomic mass. ତମକୁ ଯେ ଆକ୍ଚୁଆଲ ଆଟମିକ୍ ମାସ୍ ପଚାରୁଛି, ତାହେଲେ ତମେ ଜାଣିବ କି ଆକ୍ଚୁଆଲ କହିଲେ ରିଏଲ୍, ଆକ୍ଚୁଆଲ କହିଲେ ରିଏଲ୍, ରିଏଲ୍ କହିଲେ ସତରେ ଆଟମିକ୍ ମାସ୍ ଆମେ ତିଆରି କରିବା। ସୋ ଆମେ ଯୋଉଟା ଜାଣିଥିଲେ ସେଟାକୁ ପକେଇଦେବା। ଯୋଉଟା ଆମେ ଏବେ ପଢ଼ିଲେ, ଏଇଟା ଆକ୍ଚୁଆଲ ଆଟମିକ୍ ମାସ୍ ପଢ଼ିଲେ। ତାହେଲେ ଆକୁ ଆମେ କ'ଣ କହିବା? AAM। ଆକୁ ବେସିକାଲି ତମେ ସର୍ଟରେ କହିପାରିବ ଆମ୍ କହିପାରିବ। କ'ଣ କହିପାରିବ? ଆମ୍, ଆମ୍ବ ନୁହଁ, ଆମ୍। ଓକେ, ସୋ ଏକୁ ଯଦି ତମେ କହିବ ନା, ଆର ସୂତ୍ର କ'ଣ ଆକ୍ଚୁଆଲ ଆଟମିକ୍ ମାସ୍ର? ଯଦି କହିବ ବେସିକାଲି ମାସ୍ ନମ୍ବର କ'ଣ କହିବ, ଯାହାର ଯୋଉ ଆଟମର ପଚରା ହେଇଛି, ଯଦି କାହାର ପଚାରିଛି AAM ବାହାର କର ବା ଆକ୍ଚୁଆଲ ଆଟମିକ୍ ମାସ୍ ବାହାର କର, ତାହେଲେ ତମେ କରିବ ଫାଷ୍ଟ ଲେଖିଦେବ ମାସ୍ ନମ୍ବର। କ'ଣ ଲେଖିଦେବ? Mass number into 1.67 into 10 to the power minus 24 gram. ଏତିକି ଯଦି ପଚାରିଦେବ, ତାହେଲେ କ'ଣ ପାଇଯିବ ତୁମେ? ଆକ୍ଚୁଆଲ ଆଟମିକ୍ ମାସ୍ ପାଇଯିବ। ତାହେଲେ ଏଟାକୁ ବି ତମେ କଭର କରି ରଖିଦିଅ ନୋଟ୍ରେ, ଏଇଟା ତମର ବହୁତ କାମରେ ଆସିବ। ପ୍ରୋବ୍ଲେମ୍ ସଲ୍ଭ କଲାବେଳେ ଏଇଟା ବହୁତ କାମରେ ଆସିବ। ଯଦି ତମେ ପଚାରିବ, ଆରେ କହିବୁ ଟିକେ ନାଇଟ୍ରୋଜେନର ଆକ୍ଚୁଆଲ ଆଟମିକ୍ ମାସ୍ କେତେ? ନାଇଁ, ତମେ ଆଉ ଟିକେ ସର୍ଟ କର। କ'ଣ କରିବା, କ'ଣ କରିବା? ସୋଡ଼ିୟମର ଆକ୍ଚୁଆଲ ଆଟମିକ୍ ମାସ୍ କେତେ? ତାହେଲେ କହିବ ସୋଡ଼ିୟମର ଆକ୍ଚୁଆଲ ଆଟମିକ୍ ମାସ୍ ପଚାରିଛି ନା, ସେ ଲେଖିଦେବ hydrogen, helium, lithium, beryllium, boron, carbon, hydrogen, oxygen, fluorine, neon, sodium. ତ ଏଇଟା କେତେ ଯାଉଛି? 11 ଯାଉଛି। ସେ 11 ଦୁଗୁଣେ 22, 1 23। ତାହେଲେ କେତେ ହେଇଗଲା ତାର ଆଟମିକ୍ ମାସ୍ ହେଉଛି? ତାହେଲେ ଯଦି କହିବ ମାସ୍ ହେଉଛି କ'ଣ? ମାସ୍ ନମ୍ବର ହେଉଛି 23, 23 into 1.6 into 10 to power 24 gram. ଲେଖ, ଜାଣିପାରିବ। ଲେଖ, ଜାଣିପାରିବ। ଗୋଟେ ଏକ୍ଜାମ୍ପଲ୍ ସୋଡ଼ିୟମ୍ ଲେଖିଦିଅ, ମୁଁ ଲେଖୁନି, ତମେ ଲେଖ, ସ୍କିପ୍ କରି ଲେଖ, ତାପରେ ଆଗକୁ ଯିବା। ମେ ବି ଲେଖି ସାରିଥିବ। ତାପରେ ଆମେ ଯିବା କ'ଣ କହିବ? ଆକ୍ଚୁଆଲ ଆଟମିକ୍ ମାସ୍ରେ ଏତିକି ଅଛି, ବେଶୀ କିଛି ନାହିଁ। ଓକେ, ତାପରେ ଆମେ ଦେଖିବା ରିଲେଟିଭ୍ ଆଟମିକ୍ ମାସ୍। କ'ଣ ଦେଖିବା? Relative atomic mass. Relative atomic mass, relative atomic mass ପଢ଼ିବା ପୂର୍ବରୁ ଟିକେ ଜାଣ ରିଲେଟିଭ୍ ଆଟମିକ୍ ମାସ୍। ଦେଖ, ଏଇଟାକୁ ମୁଁ ଦୁଇଟାକୁ ଗୋଟେ କମନ୍ ପଏଣ୍ଟରେ ଦେଖିଦେଉଛି, ଏକ୍ଜାମ୍ପଲ୍ ଦେଇକି ଗୋଟେ ଲେଖିଦେଉଛି। ଯଦି କହିବ କି ଆକ୍ଚୁଆଲି ଆଟମିକ୍ ମାସ୍ ପାଇଛି କାର୍ବନ, କାର୍ବନ ମୁଁ ଯାଉଛି, ସୁବିଧା ହେବ। ତାହେଲେ ତମେ କ'ଣ ଲେଖିବ? ସାର୍, ଆମେ ଜାଣିଥିଲୁ କାର୍ବନ କହିଛି, ସୋ 12 ଇଣ୍ଟୁ ଆଟମିକ୍ ମାସ୍ କହିଛି, 12 into 1.67 into 10 to the power minus 24 gram। Actually ସେ ମଣିଷଟା ନୁହଁ, ବହୁତ ମାନେ କ'ଣ କହିବ କି ଏତେ ଗୋଟେ ଲେଖିଲା ଆସିକି ତା ମୁଣ୍ଡ ବିନ୍ଧିଲା। ସେ କହିଲା କି ମୁଁ ଏତେ ଲେଖିପାରିବିନି, ଗୋଟେ ସର୍ଟକଟ୍ଟେ କୁହ ଯେଉଁଟା ଆମେ ଲେଖିବା। ଏଟାକୁ ଆମେ କହିବା ରାମ। ଆକୁ କ'ଣ କହିବା? ରାମ। ଆକୁ କ'ଣ କହିବା? ରାମ। ଆକୁ କ'ଣ କହିବା କି ରାମ କହିବା। ଆର୍ ଏଇଟା ବଡ଼ କରିଦିଅ, କ୍ୟାପିଟାଲ କରିଦିଅ। ଏଇଟାକୁ ମୁଁ କ୍ୟାପିଟାଲ କରିଦିଅ। ଆକୁ ସର୍ଟକଟ୍ରେ କୁହନ୍ତି ରାମ। ରାମ କହିଛି ମାନେ ରିଲେଟିଭ୍ ଆଟମିକ୍ ମାସ୍। ରାମରେ କିଛି କଲାନି, ଏଇଟାକୁ ଆଉ ଟିକେ ମୋଡିଫାଇ କରିଦେଲା। ଆକ୍ଚୁଆଲ ଆଟମିକ୍ ମାସ୍କୁ ଟିକେ ମୋଡିଫାଇ କରିଦେଲା। କ'ଣ ମୋଡିଫାଇ କରିଦେଲା? ମଣିଷ ଦେଖିଲା, ବୈଜ୍ଞାନିକମାନେ ଦେଖିଲେ କି ଏତେ ଗୁଡ଼ିଏ ଲେଖିଲା ଆସିକି ଆମେ ତ ବିରକ୍ତ ହେବୁ, ଯେତେବେଳେ ମଣିଷ କ'ଣ ହଉନଥିବ, ଯେ ପଢୁଛି ସିଏ କ'ଣ ହଉନଥିବ। ସୋ ସେଥିପାଇଁ ସେ ଯେଉଁ 1.6 into 10 to power 24କୁ ଆମେ କ'ଣ କଲା? AMU କରିଦେଲା। ଆଟମିକ୍ ମାସ୍ କ'ଣ କରିଦେଲା? Atomic mass unit, AMU, atomic mass unit କରିଦେଲା। ମତଲବ କି ସାର୍, ଆମେ କିଛି ବୁଝିପାରିଲୁନି। ବୁଝ, ଦେଖ ଏଇଟାକୁ ସେ କେମିତି କଲା। ଜଷ୍ଟ ଟିକେ ଏଇଟାକୁ ଭାବ, ଦେଖ ଭଲରେ, ନା ଭୁଲିଯିବ, ସତରେ ଭୁଲିଯିବ। ଆମେ ଆଗରୁ ଲେଖୁଥିଲେ ଆକ୍ଚୁଆଲ ଆଟମିକ୍ ମାସରେ ଯଦି କହିବା କାର୍ବନ ଆକ୍ଚୁଆଲ ଆଟମିକ୍ ମାସ୍ କ'ଣ, କାର୍ବନ ଯଦି କହୁଛି, ତାହେଲେ ଯଦି ଆମେ କହୁଥିଲେ AM କ'ଣ କହିବ କି ଆମରେ ଆମେ ଦେଖୁଥିଲେ କି କାର୍ବନକୁ ଆମେ କହୁଥିଲେ କି 12 into 10 to the power minus 24, ଏ ସରି, ଭୁଲ କହିଦେଲି, 12 into 1.67, 1.67 into 10 to the power minus 24 gram, 24 gram. Okay sir, ଭଲ କଥା। ଏଟାକୁ ଆମେ ଆକ୍ଚୁଆଲ ଆଟମିକ୍ ମାସରେ ଦେଖୁଥିଲେ। ଆକୁ ୟା ଟିକେ ଜଷ୍ଟ ମୋଡିଫାଇ କରିଦେଲା। ମୋଡିଫାଇ କ'ଣ କରିଦେଲା? କାର୍ବନ ଦେଖ, ସେ କହିଲେ କି ଆଟମିକ୍ ମାସ୍ ଆମେ କଲେ, କିନ୍ତୁ ଯଦି ବହୁତ ଲୋକ କହିବେ ତୁ ଆଟମିକ୍ ମାସ୍ କୋଉ ହିସାବରେ କଲୁ, ବୈଜ୍ଞାନିକମାନେ ପଚାରିବେ ଆଟମିକ୍ ମାସ୍କୁ ତୁ କୋଉ ହିସାବରେ କଲେ, ସେ କହିଲେ ଗୋଟେ କାର୍ବନ ବୋଲି ଗୋଟେ ଜିନିଷ ଅଛି। କି ଅଛି? କାର୍ବନ ବୋଲି ଗୋଟେ ଜିନିଷ ଅଛି। ସେ କାର୍ବନକୁ ନେଇକି ଆମେ ଆଟମିକ୍ ମାସ୍ ତିଆରି କଲୁ। କେମିତି ତିଆରି କଲୁ କି କାର୍ବନର 12, କାର୍ବନର ବସ୍ତୁ କେତେ? 12। ସୋ ସେ 12ରୁ ଏକ ଭାଗ ହେଉଛି ଗୋଟେ ଆଟମିକ୍ ମାସ୍। କାର୍ବନର 12ରୁ ଏକ ଭାଗ ହେଉଛି ଗୋଟେ ଆଟମିକ୍ ମାସ୍। ସାର୍, ମୁଣ୍ଡରେ କିଛି ପଶିଲାନି, ଆଉ ଟିକେ ଭଲରେ କୁହନ୍ତୁ। କହୁଛି, ମୁଁ କହିଲି କି ତମେ ତମ ସାଙ୍ଗ, ତମେ ଏଠି ଅଛ, ଏ ଗୋଟେ ପିଲାଟେ ଅଛି, ବି ଗୋଟେ ପିଲାଟେ ଅଛି, ସି ଗୋଟେ ପିଲାଟେ ଅଛି। ମୁଁ କହିଲି ଏ ପାଖରେ 10 ଟଙ୍କା ଅଛି। ଏ ପାଖରେ କେତେ ଟଙ୍କା ଅଛି? 10 ଟଙ୍କା ଅଛି। ବି କି ପଚାରିଲିନି। ବି କହିଲା ସାର୍ ମତେ ନାଇଁ, ମୁଁ ମାନେ ଆକୁ କ'ଣ କହିବ କି ଶିଶୁ ଦିବସରେ ପଇସା ବାଣ୍ଟୁଛି ଭାବିଦିଅ, ସପୋଜ କର। ଗୁରୁଙ୍କଠୁ କେବେ ପଇସା ନିଅନ୍ତିନି। ଓକେ, ଦେଖ, ହେ ଦେଖ କି ମୁଁ କହିଲି କ'ଣ କହିବ, ଏ ପାଖରେ 10 ଟଙ୍କା ଅଛି, 10 ଟଙ୍କା ଏକୁ ଦେଲି। ବି କହିଲେ ସାର୍ ମୋତେ ଆପଣ କେତେ ଦେବେ? ମୁଁ କହିଲି କି ଏ କୁ ଯେତିକି ଦେଇଛି ତାର ତିନି ଡବଲ ତତେ ଦେବି। ଏ କୁ ଯେତେ ଦେଇଛି ତାର ତିନି ଡବଲ ତତେ ଦେବି। ମାନେ ଏ କୁ କେତେ ଦେଇଛି ଏଇଟା ମୁଁ କହିଲି। ମୁଁ ପଚାରିଲି, କହିଲି କି ବି କି ଯେତେ ତତେ ଦେବି ନା, ଏ କୁ ଯେତିକି ଦେଇଛି ତାର ତିନି ଡବଲ ଦେବି। ସି କୁ କହିଲି ଏ କୁ ଯେତିକି ଦେଇଛି ତାର ତତେ ହାଫ୍ ଦେବି। ଏ କୁ ଯେତିକି ଦେଇଛି ତାର ମୁଁ ତତେ ହାଫ୍ ଦେବି। ମାନେ କ'ଣ କହିବି କି ଏ ବାଇ ଟୁ କରିଦେବି। ସାର୍, ତାହେଲେ ଆମେ ଏ ର ଭ୍ୟାଲୁଟା ଜାଣିଦେଲେ ଆଉ ସବୁ ବାହାରି କରିଦେବା। ୟେସ୍, ବାହାରି କରିଦେବା। ମୁଁ ତ ଏ ର ଭ୍ୟାଲୁ ଦେଇଛି ନା 10, ତାହେଲେ ଏଇଟା କେତେ ହେଇଯିବ? ଏଇଟା 10 ହେଲେ ଏଇଟା 30 ହେଇଯିବ, ଏଇଟା 5 ହେଇଯିବ। ତାହେଲେ ଆମେ କେମିତି ବାହାରି କଲୁ? ରିଲେଟିଭ୍ କରିକି ବାହାରି କଲୁ। କ'ଣ କଲୁ? ରିଲେଟିଭ୍ କରିକି ବାହାରି କଲୁ। ଆଗରୁ ଯେତେବେଳେ କାର୍ବନ ଆଟମ୍ ବାହାରି କରିଥିଲେ ନା, ଆଗରୁ ଯେତେବେଳେ ଆଟମିକ୍ ମାସ୍ ବାହାରି କରିଥିଲେ, ଏମିତି ରିଲେଟ୍ କରିକି ବାହାରି କରିଥିଲେ। କେମିତି ରିଲେଟ୍ କରି ବାହାରି କରିଥିଲେ? ଜଷ୍ଟ ଟିକେ ଦେଖ। ମୁଁ କହିଲି କ'ଣ କହିବ, କାର୍ବନକୁ କାର୍ବନ ଆଟମ ଆମର କହିଲେ ବସ୍ତୁତ୍ୱ କେତେ? କାର୍ବନ ଅସ୍ତିତ୍ୱ କରିଦେଲେ 12। ଓକେ ସାର୍, 12 ନେଇଗଲେ। ତାହେଲେ ମୁଁ କହିଲି 1/12 କ'ଣ କରୁଛି କି ଦେଖିଦିଅ, 1/12 କରିଦେଉଛି, ସୁବିଧା ହେବ ହେଲା। ତ ମୁଁ କରିଦେଉଛି 1/12 of atomic mass of carbon, ଏମିତି କରିଦେଉଛି of atomic mass by carbon, C ଲେଖିଦେଉଛି ମାନେ କାର୍ବନ। ସୋ ଏମିତି ଯଦି କିଏ କହୁଛି ତାହେଲେ ତମେ କ'ଣ ବୁଝିବ? ଏମିତି କହିଲେ ତମକୁ କ'ଣ ବୁଝିବ? ତାହେଲେ ତମେ ବୁଝିବ କାର୍ବନ ଆମର ଆଟମିକ୍ ମାସ୍ କେତେ? 12 ନା, ଆମେ ଜାଣିଛେ ନା। ଦେଖ, ଏଇଟାକୁ ମୁଁ ଆଉ ଟିକେ ମୋଡିଫାଇ କରିଦେଉଛି, ତମକୁ ଯୋଉଟା ବୁଝିବାକୁ ବହୁତ ସୁବିଧା ହେବ। ଆମେ ଯୋଉଟା କ୍ରସଟା କରିବା ନା, ତମେ ଆରାମସେ ବୁଝିପାରିବ ମେ ବି। ସୋ ଦେଖ, ଏଇଠୁ ମୁଁ ଫାଷ୍ଟରୁ ଲେଖିଦେଉଛି, ତମକୁ ସୁବିଧା ହେବ। ଯଦି ଲେଖିବି, କ'ଣ ଲେଖିବି? ମାସ୍ ଅଫ୍ କାର୍ବନ ଲେଖିଦେଉଛି ହେଲା, ଆଟମିକ୍ ମାସ୍ ଅଫ୍ କାର୍ବନ ଯଦି ଏମିତି ଲେଖିଦେଉଛି, ଆଟମିକ୍ ମାସ୍ ଅଫ୍ କାର୍ବନ, ତାହେଲେ ତମେ କ'ଣ ଲେଖିବ sir? 12 into 1.67 into 10 to the power minus 24 gram, 24 gram. Okay sir, ଆଉ ଥରେ ଲେଖିଦେଉଛି ଆଟମିକ୍ ମାସ୍ ଅଫ୍ କାର୍ବନ। ତାହେଲେ ତମେ ସେଇଆ ଲେଖିବ sir, 12 into 1.67 into 10 to the power କ'ଣ କହିଲି କିରେ, ୱାନ୍ କ'ଣ କହିବ, 12 into 1.67 into 10 to the power minus 24 gram.
ଏଠି ମୁଁ ଆଉ ଗୋଟେ କଥା ଦେଖ, ଆଟମିକ୍ ମାସ୍ ଅଫ୍ କାର୍ବନ ଯେତିକି, ଏଇଟା ଏତିକି ନାହିଁ? Yes, atomic mass of କାର୍ବନଟା ଏତିକି ନା? ୟେସ୍। ସୋ ମୁଁ ଯଦି କହିବି ଆଟମିକ୍ ମାସ୍ର ଅଧାରେ କ'ଣ କହିବି, ଯଦି ଆଟମିକ୍ ମାସ୍ରେ ମୁଁ କ'ଣ କରିଦେଲି କି 12 ଡିଭାଇଡ୍ କରିଦେଲି। କ'ଣ ଡିଭାଇଡ୍ କରିଦେଲି କି 1/12 କରିଦେଲି। 1/12 ମାନେ 12 ଡିଭାଇଡ୍ କରିଦେଲି। ତାହେଲେ ସାର୍, ଏଠି ବି ମୁଁ 12 ଡିଭାଇଡ୍ କରିବି। ୟେସ୍, 12 ଡିଭାଇଡ୍ କରିବ। ଓକେ, 12 ଡିଭାଇଡ୍ କରିବ। ୟେସ୍, କରିଦେଲ। ଇଣ୍ଟୁ କ'ଣ କଲେ ଦେଖ, ବୁଝ। ମୁଁ କହିଲି ଏଠି କଥାଟା ବୁଝ। ମୁଁ କହିଲି କି ଏ ର ଭ୍ୟାଲ୍ୟୁ ଯାହା, ବି ର ଭ୍ୟାଲ୍ୟୁ ସେଇଆ। ମୁଁ କ'ଣ କହିଲି ଏଠି ଦେଖ, କଥାଟା ବୁଝ, ତମେ ବୁଝିପାରିବ ଭଲରେ। ମୁଁ କହିଲି ଏ ର ଭ୍ୟାଲ୍ୟୁ ଯାହା, ବି ର ଭ୍ୟାଲ୍ୟୁ ସେଇଆ। ଓକେ ସାର୍, ଭଲ କଥା। ମୁଁ କହିଲି ଏଇଟା ଦେଖାବନି, ଏଠି ଲେଖିଦେଉଛି। ଏ ର ଭ୍ୟାଲ୍ୟୁ ଯାହା, ବି ର ଭ୍ୟାଲ୍ୟୁ ସେଇଆ। ଯଦି ଏ ର ଭ୍ୟାଲ୍ୟୁରୁ ମୁଁ ଅଧା କରିଦେଉଛି, ଏ ର ଭ୍ୟାଲ୍ୟୁକୁ ମଧ୍ୟ ଅଧା କରିଦେଉଛି, ତାହେଲେ ବି ର ଭ୍ୟାଲ୍ୟୁ ବି ଅଧା ହେଇଯିବ। ୟେସ୍ ସାର୍ ନା? ୟେସ୍, ହେଇଯିବ। ମୁଁ କହିଲି କି ଦେଖ, ମୁଁ କହିଲି କି ଏ ପାଖରେ 15 ଟଙ୍କା ଅଛି। କେତେ ଟଙ୍କା ଅଛି? 15 ଟଙ୍କା କରିଦେନି, 20 ଟଙ୍କା କରିଦିଅ। କେତେ ଟଙ୍କା? 20 ଟଙ୍କା ଅଛି। ବି ପାଖରେ ବି ସେତିକି ଟଙ୍କା ଅଛି। ବି ପାଖରେ ବି ସେତିକି ଟଙ୍କା ଅଛି। ବି ପାଖରେ ବି ସେତିକି ଟଙ୍କା ଅଛି। ତାହେଲେ ସିଟା ପାଖରେ ବି ସେତିକି ଟଙ୍କା ଅଛି। ସି ପାଖରେ ବି ସେତିକି ଟଙ୍କା ଅଛି। ତାହେଲେ ଏ ପାଖରେ ଯଦି 20 ଟଙ୍କା ଅଛି, ତାହେଲେ ବି ପାଖରେ 20 ଟଙ୍କା ଅଛି, ସି ପାଖରେ ବି 20 ଟଙ୍କା ଅଛି। ଯଦି ଏ ପାଖରେ 10 ଟଙ୍କା ଅଛି, ତାହେଲେ ତିନି ଜଣଙ୍କ ପାଖରେ ବି ସମାନ ଅଛି, ହଁ କି ନାହିଁ? ତାହେଲେ ମୁଁ ଏଠି କ'ଣ କଲି? ଏଠି ଯଦି ମୁଁ କଲି କି ଆଟମିକ୍ ମାସ୍ ଅଫ୍ କାର୍ବନକୁ ଯଦି ମୁଁ 12 ଡିଭାଇଡ୍ କଲି, ତାହେଲେ ଏଠି 12 ଡିଭାଇଡ୍ କରିବି। ୟେସ୍ ସାର୍। ଦେଖ, ଏଠି 12 ଡିଭାଇଡ୍ କଲାଠୁ କିଛି ଅସର ପଡ଼ିଲା କି? ନା, କିଛି ଅସର ପଡ଼ିଲାନି। କିନ୍ତୁ ଏଠି ଯଦି 12 ଡିଭାଇଡ୍ କଲି, ତାହେଲେ ଏଇ 12କୁ 12 ମୁଁ କାଟି ପାରିବି କି ନାହିଁ? ୟେସ୍ ସାର୍, କାଟିଦେବି। ଓକେ, କାଟିଦେବି। ତାହେଲେ ଯେତିକି ବି ବଳିଲା, ସେଟାକୁ ମୁଁ କହିଲି AMU। କ'ଣ କହିଲି? AMU, atomic mass unit ବୋଲି କହିଲି। ସାର୍, କିଛି ବୁଝା ପଡ଼ିଲାନି ଏଇଟା। ଓକେ, ଏତିକି ଖାଲି ମନେ ରଖ। ଏଇଟା 12 12 କଟିଗଲା ମାନେ 1 ରହିଲା, 1 ଗୁଣ ହେଲେ କିଛି ନାହିଁ। ତାହେଲେ ଏଥର ଆମେ ଭ୍ୟାଲ୍ୟୁ ପାଇଗଲେ 1.67 into 10 to the power minus 24 equal to AMU, 1 AMU। AMU ଖାଲି ଲେଖିଦିଅ। ବୁଝିପାରିଲ? ଏତିକି ବୁଝିପାରିଲ? ଓକେ ସାର୍, ଏଇଟାକୁ ଟିକେ ତମେ ଖାତା ଲେଖିଦିଅ, ବୁଝିପାରିବ। ୟେସ୍ ସାର୍, ଆମେ ବୁଝିଗଲୁ ଏଇଟା କଥା। ଓକେ, ସୋ ଦେଖ, ଆମେ ରାମରେ ଟିକେ ଚେଞ୍ଜ କରିବା। ରାମରେ କ'ଣ ଚେଞ୍ଜ କରିବା? ଯଦି ତମକୁ କିଏ ପଚାରୁଛି କି କହିବୁ ଟିକେ ରେ, କହିବୁ ଟିକେ ଏ କାର୍ବନ ମାସ୍ ଆଉ ଆଟମରେ ଆମର ରାମରେ କେମିତି ଲେଖିବା? ରାମରେ କେମିତି ଲେଖିବା ରେ? RAM, ରାମରେ କ'ଣ ଲେଖିବା କହିବ? ଆଟମିକ୍ ମାସ୍ ଅଫ୍ କାର୍ବନ। ସେଟାକୁ କିଛି କରିବାନି। ଏଇଟା ଯେତିକି ଅଛି ତା ଜାଗାରେ AMU ଲେଖିଦେବା। ଏଇଟା ଯେତେବେଳେ ଅଛି ତା ଜାଗାରେ AMU ଲେଖିଦେବା। ଯେମିତିକି ଆମେ କ'ଣ ଲେଖିଦେବା? 12 ଇଣ୍ଟୁ ଏତିକି ଲେଖୁଥିଲେ କି ନାହିଁ? ୟେସ୍, ଲେଖୁଥିଲେ। ଏଇ ଜାଗାରେ ମୁଁ AMU ଲେଖିଦେବି। କ'ଣ ଲେଖିଦେବି? 12 AMU। ବୁଝିପାରିଲ? କିମ୍ବା ତାକୁ ଅର ଖାଲି 12 ବି ଲେଖାଯାଏ। ଖାଲି 12 ଲେଖିଦେବି ତ ତମେ ବୁଝିପାରିବ। ଖାଲି ଏଇଟା ହେଉଛି ରାମ ଲେଖାଯାଇଛି। କ'ଣ? ଓନ୍ଲି 12 ବି ଲେଖାଯାଏ। ଏମ୍ ଲେଖିଲେ ଚଳିବ, ନ ଲେଖିଲେ ଚଳିବ, କିନ୍ତୁ ଏମ୍ଟା ତମେ ଲେଖିଦେବ, ଏକ୍ଜାମ୍ ତମେ ଲେଖିଦେବ ମାର୍କ ପାଇବା ପାଇଁ। କ'ଣ ଲେଖିଦେବ? ଏମ୍। ସବୁ ବୁଝିପାରିଲ କି? ୟେସ୍ ସାର୍, ବୁଝିପାରିଲୁ। ତାହେଲେ ତମକୁ ଆଉ ଗୋଟେ କଥାଟେ ପଚାରୁଛି। ଆରେ କହିଲୁ କିରେ, ହାଇଡ୍ରୋଜେନ ଜାଣିଛୁ? ୟେସ୍ ସାର୍, ଜାଣିଛୁ। ହିଲିୟମ ଜାଣିଛୁ? ହଁ। Lithium, beryllium, boron, carbon, nitrogen, oxygen ଜାଣିଛୁ? ଓକେ, ଜାଣିଛୁ। ସୋ ଯଦି କହିବି ଆଟମିକ୍ ମାସ୍ ଅଫ୍ ଅକ୍ସିଜେନ କେତେ, ତାହେଲେ ତମେ କ'ଣ କରିବ? ତାହେଲେ ଦେଖ, ତୁ କ'ଣ କରିବୁ କି ଏଠି ଆଟମିକ୍ ମାସ୍ ଅଫ୍ ଅକ୍ସିଜେନ ଦେଇଛି। ତାହେଲେ ଅକ୍ସିଜେନ କହିଛି ମାନେ ତୁ ଅକ୍ସିଜେନ ମାସ୍ କହିବୁ। ଅକ୍ସିଜେନ ମାସ୍ କେତେ? 8 ଦୁଗୁଣେ 16 ସାର୍, 16। ୟେସ୍ ସାର୍, 16 ସାର୍। ବାହାରେ କ'ଣ ଲେଖିଲେ? 16 ଇଣ୍ଟୁ ଏତିକି ଲେଖିଥାନ୍ତ କି ନାହିଁ? ଆଉ ଜାଗାରେ ମୁଁ ଲେଖିଦେବି AMU ବା ଅରେ ଖାଲି ଲେଖିପାରିବି ବା ଲେଖିପାରିବି। ତ ଏଇଟା ବୁଝିପାରିଲ କି? ବୁଝିପାରିଲ। ଆଉ ଦୁଇ ଚାରିଟା ଏକ୍ଜାମ୍ପଲ୍ ତମେ ମନରୁ ଭାବିକି ଲେଖିଦିଅ, କରିଦିଅ। ଯଦି କ୍ଲାସଟି ବୁଝିପାରୁଛ, ତାହେଲେ ଗୋଟେ ଥମ୍ସ ଅପ୍ କରିଦିଅ ନା। ଓକେ ସାର୍, ବୁଝିପାରିଲୁ। ଆଉ କ'ଣ ଥମ୍ସ ଅପ୍ କରିବୁ କହିଦିଅନ୍ତୁ। ମୁଁ ଗୋଟେ କୋଶ୍ଚିନ୍ଟେ ଦେଉଛି, ଏଇଟା ତମେ ଆନ୍ସର ବାହାର କରିବ। ତା ପୂର୍ବରୁ ଏଇଟା ଟିକେ କପି କରିଦିଅ, ମେ ବି କପି କରିଦେଇଥିବ। ଜଷ୍ଟ ଦେଖ, ତମକୁ ଯଦି ଏମିତି କିଛି କୋଶ୍ଚିନ୍ ପଚାରିଥିବ, ତାହେଲେ ତମେ କିନ୍ତୁ ଆନ୍ସର ବାହାର କରିବ। ଟେବୁଲ୍ ଦୁଇଟାକୁ ମିଳିବ ପୁରା ସୁଜା ପୁରା, ଜଷ୍ଟ ଟିକେ ଦୁଇଟା କରିଦେବ, ବୁଝିପାରିବ। ଯଦି ତମକୁ ପଚାରିଛି ଆମ୍ ଅଫ୍ ନାଇଟ୍ରୋଜେନ୍, ତାହେଲେ ସାର୍ ଆମ୍ କହିଛି ମାନେ actual mass of actual atomic mass। ତାହେଲେ ଆକ୍ଚୁଆଲ ଆଟମିକ୍ ମାସ୍ କେମିତି ବାହାରିବ? 1.6 into 10 to 1.67 into 10 to power minus 24। So କୋଉଠି ଅଛି? ଏଇ ଦୁଇଟା ଜାଗାରେ ଅଛି, ଏଇଟା ଅଛି, ଏଇଟାରେ ଅଛି। ତାହେଲେ ସାର୍ ଆମର ନାଇଟ୍ରୋଜେନ ପଚାରିଛି। ସାର୍, ନାଇଟ୍ରୋଜେନ ଆଟମିକ୍ ମାସ୍ କେତେ? ସାର୍ 14, 7 ଦୁଗୁଣେ 14, ସୋ 14 ବାହାରିଗଲା। କେମିତି ମାନେ କ'ଣ ଆଟମିକ୍ ମାସ୍ କେମିତି ବାହାରିବ, ଯଦି କିଏ କହିବ ତାହେଲେ ଗୋଟେ ଭିଡ଼ିଓ ଏକ୍ସଟ୍ରା କରିଦେବି। ତାହେଲେ 14ରେ ଯୋଉଟା ଅଛି ଲାଷ୍ଟ ଆକାର ମାରିଦେବ। ଓକେ ସାର୍, ଭଲ ହେଇଗଲା। Sir, Ram of nitrogen. Sir, Ram କହିଛି ମାନେ relative atomic mass. So relative କହିଲା ମାନେ ଖାଲି ଲେଖା ହେଇଥିବ, ଖାଲି ଲେଖା ହେଇଥିବ। ନାଇଟ୍ରୋଜେନ ଖାଲି କୋଉଠି ଲେଖା ହେଇଛି? ଏଇଟା ଲେଖା ହେଇଛି। ତାହେଲେ ଏଇ ଦୁଇଟାକୁ କୋଉଥିରେ କ'ଣ ହବ? ତମେ ମତେ କ'ଣ କରିବ କି ମେସେଜ କରିବ। କୋଉଥିରେ ମେସେଜ କରିବ? ତମେ କମ୍ପ୍ଲିଟ୍ କରିବ। କମ୍ପ୍ଲିଟ୍ କଲା ପରେ ତମେ ମୋତେ ଟେଲିଗ୍ରାମରେ ସେଣ୍ଡ କର କି ହ୍ୱାଟ୍ସଆପ୍ରେ ସେଣ୍ଡ କର, ଯେଉଁମାନେ ନମ୍ବର ରଖିଛ, କିମ୍ବା ଇନଷ୍ଟାଗ୍ରାମରେ ବି ସେଣ୍ଡ କରିବ।
ଯଦି ମେସେଜ ଦେଖିବନି, ତାହେଲେ ତମେ କ'ଣ କରିବ? ମେନସନ୍ କରିଦେବ, ଚଳିଯିବ। ସେଇଟାକୁ ହୋମୱାର୍କଟା ସେଣ୍ଡ କରିଦେବ। ରାମ ପରେ ଆମ୍ ପଢ଼ିଲେ, ରାମ ପଢ଼ିଲେ, ଏବେ ପଢ଼ିବା ଗ୍ରାମ। କ'ଣ ପଢ଼ିବା? ଗ୍ରାମ। ଗ୍ରାମରେ ବି କିଛି ନାହିଁ, ଆକୁ ଜଷ୍ଟ ଦେଖିବ। ଗ୍ରାମ, ଗ୍ରାମରେ କିନ୍ତୁ ଲେଖିବାଟା ବାଧ୍ୟତାମୂଳକ। ଗ୍ରାମଟା ଆଜି ଲେଖିଦେବ, ତାପରେ ଆମର ଛୁଟି ହେଇଯିବ। ଏବେ ଆମେ ପଢ଼ିବା ଗ୍ରାମ। ସୋ ଗ୍ରାମଟା ଗୋଟେ ଦେଖିଦିଅ। ଏଟାକୁ ମୁଁ ରିଫ୍ରେଶ ପକାଇ ଦେଉଛି ତା ଭିତରେ, ଚଳିବ। ଏଟା ଲେଖିଦେଉଛି, ରିଫ୍ରେଶ ବି ସରିଗଲାଣି। କ୍ଲାସ୍ ଥିଲା ସେକେଣ୍ଡ କ୍ଲାସ୍ ସରିକି ଆମ କ୍ଲାସ୍ ଥିଲା, ଟିକେ ଅସୁବିଧା ହେଲା। बस ठीक है, क्या बात है। ଆମର ଆକ୍ଚୁଆଲି କ୍ଲାସ୍ଟା ତୁମକୁ ଅଜବ ଲାଗୁଥିବ ଯଦି କିଛି ଦେଖୁଛ, ଅଜବ ନୁହଁ। ତମେ ଯଦି କିଛି ଦିନ ମିଶିଯିବ ନା, ତାହେଲେ ଆରାମସେ। ଯେଉଁମାନେ ନୂଆ ଦେଖୁଛ, ଅଜବ ଲାଗୁଥିବ। ହଁ, ଆମ କ୍ଲାସ୍ ସବୁବେଳେ ଏମିତି ହୁଏ। ଲାଇନ୍ କଟିଗଲେ ବି ଆମେ ରହିବାନି, ମାନେ କ'ଣ କହିବ କି ମୋବାଇଲ ଟର୍ଚ୍ଚ ମାରିକି ବି ଲାଇଟ୍ କ୍ଲାସ୍ କରିବା, କିନ୍ତୁ କ୍ଲାସ୍ ଅଫ୍ ନାହିଁ। କରିବ କର ସବୁ। ୟୁଟ୍ୟୁବରେ ଭିଡ଼ିଓ ଆସିପାରୁନି, ସେଇଟା ଅଲଗା କଥା। ୟୁଟ୍ୟୁବରେ ମୁଁ ବହୁତ ଦିନ ହେଲା ମାନେ କ୍ଲାସ୍ କଲିଣି କି 2-3 ବର୍ଷ ହେବ, 3 ବର୍ଷ ହେଇଯିବ। क्या हुआ, ମନିଟାଇଜ୍ ଆଜି ପର୍ଯ୍ୟନ୍ତ ହେଇନି, ଖୁସି ଚଳିବ। ଓକେ, ସୋ ଆମର ପଢ଼ିବା ଆଜି ଗ୍ରାମ ପଢ଼ିବା। କ'ଣ ପଢ଼ିବା? ଗ୍ରାମ। ସାର୍, ଗ୍ରାମକୁ ଆମେ କ'ଣ କହୁ? ଗ୍ରାମ ଆଟମିକ୍ ମାସ୍। ତାକୁ ଆମେ କ'ଣ କହିବା? ଗ୍ରାମ ଆଟମିକ୍ ମାସ୍। ମୁଁ ଲେଖିଦେଉଛି କି ଆମେ ଯେଉଁଟା ରିଲେଟିଭ୍ ଆଟମିକ୍ ମାସ୍, ତାକୁ ସେକେଣ୍ଡ ନମ୍ବର ଦେଇଦିଅ, ଗ୍ରାମ ଆଟମିକ୍ ମାସ୍ ତାକୁ ଥ୍ରୀ ନମ୍ବର ଦେଇଦିଅ। ସୋ ଗ୍ରାମ ଆଟମିକ୍ ମାସ୍, ଏଇ ତିନିଟା ଦେଖିଦେବ ମାନେ ତମର କନସେପ୍ଟ କ୍ଲିୟର ହେଇଯିବ ଆଉ ତମର ଆଗକୁ ବହୁତ ସୁବିଧା ହେଇଯିବ। ସାର୍, ଗ୍ରାମ ଆଟମିକ୍ ମାସ୍ କହିଲେ କ'ଣ? ଗ୍ରାମ କହିଲେ ତମେ ଭାବିବ ୱାନ୍ ମୋଲ୍। କ'ଣ ବୁଝିବ? One mole. Sir, one mole ମାନେ ତମକୁ ଯଦି ପଚାରିଛି କିଏ ୱାନ୍ ମୋଲ୍, ୱାନ୍ ମୋଲ୍ ଯିଏ ପଚାରୁଛି, କ'ଣ ପଚାରୁଛି? ୱାନ୍ ମୋଲ୍। ତାହେଲେ ତମେ ଜାଣିବ କି ଏଇଟା କ'ଣ? 6.022, 6.022 into 10 to the power 23, ଏତିକିଟା ଅଛି। କ'ଣ କହିଲି କି 6.022 into 10 to the power 23, ଏଇଟା ହେଉଛି ଗ୍ରାମ। ଆକୁ କୁହନ୍ତି ଏଭୋଗ୍ରାଡୋ ନମ୍ବର। ଆକୁ କ'ଣ କୁହନ୍ତି? ଏଇ ଯେଉଁ ନମ୍ବରଟା ନୁହଁ, ଏଇ ନମ୍ବରଟା ଦେଖୁଛ, ଆକୁ କୁହନ୍ତି Avogadro number. Avogadro number, Avogadro number. ଏଭୋଗ୍ରାଡୋର ସ୍ପେଲିଂଟା ଟିକେ ଦେଖିଦେବ ହେଲା, ଏଇଟା ଟିକେ ମେ ବି ଭୁଲ ଥିବ। सो आज के लिए इतना ही। मेरा जो प्रोफाइल है ना, फुल हो गया। ସୋ ସରି ସମସ୍ତଙ୍କୁ। ଆଜି ପାଇଁ ଏତିକି ଥାଉ। କାଲି କ୍ଲାସ୍ରେ ଆମେ ଦେଖିବା କି ଗ୍ରାମଟାକୁ ଆଉ ଟିକେ ଭଲରେ ଦେଖିବା, ତାପରେ ଆଗକୁ ଯାହା କନସେପ୍ଟ ଅଛି ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ना थकी है पाँव अभी, ना ही हिम्मत हारी है। ना ना थकी है पाँव अभी, ना ही हिम्मत हारी है। ना थकी है पाँव अभी, ना ही हिम्मत हारी है। ये खेल चाहे जिसका हो, अब इसमें तुम्हारी भी बारी है।